ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନି। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ।
ପୁରୀ ଶ୍ରୀମନ୍ଦିରରେ ଉତ୍ତେଜନା। ପୋଲିସ ସେବାୟତ ବିବାଦ ଯୋଗୁଁ ବନ୍ଦ ରହିଲା ନୀତିକାନ୍ତି। ଉପବାସରେ ରହିଲେ ମହାପ୍ରଭୁ। ଦର୍ଶନ ନ ପାଇ ବ୍ୟାରିକେଡ୍ ଭାଙ୍ଗିଲେ ଉତ୍ତେଜିତ ଶ୍ରଦ୍ଧାଳୁ। ଧାନ ମଣ୍ଡି ଖୋଲିବାକୁ ବିଳମ୍ବ ହେବାରୁ ତାତିଲେ ଚାଷୀ। ଭୁବନେଶ୍ୱରରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କଲା ବିଜେପି କୃଷକ ମୋର୍ଚ୍ଚା। ମୁଖ୍ୟମନ୍ତ୍ରୀଙ୍କ 100 ଟଙ୍କା ବୋନସ ପ୍ରତିଶ୍ରୁତି ନେଇ ପ୍ରଶ୍ନ। ଆନ୍ଧ୍ରରେ ମିଶିବାକୁ ଚେତାବନୀ ଦେଲେ ରାୟଗଡ଼ାର ତିନିଟି ଗାଁ। ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେଉନଥିବା ଅଭିଯୋଗ। ନାଗାବଳୀ ନଦୀ ଉପରେ ପୋଲ ନିର୍ମାଣ ପାଇଁ ଦାବି। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଶିଶୁପୁତ୍ର ଅଦଳ ବଦଳ ନେଇ ଆସିଲା ଗୁରୁତର ଅଭିଯୋଗ। ଜଣେ ଶିଶୁର ମୃତ୍ୟୁ ପରେ ସନ୍ଦେହ ଘେରରେ କର୍ତ୍ତୃପକ୍ଷ। ଏବଂ 134ତମ ପ୍ରତିଷ୍ଠା ଦିବସ ପାଳିଲା କଂଗ୍ରେସ। ପିସିସି ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯୋଗଦେଲେ ଏଆଇସିସି ସମ୍ପାଦକ ରୁଦ୍ରରାଜ। ଆଗାମୀ ନିର୍ବାଚନ ପାଇଁ ବ୍ଲକସ୍ତରୀୟ କର୍ମୀଙ୍କୁ ନେତା ଦେଲେ ଗୁରୁମନ୍ତ୍ର।
ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ପୁରୀ ଶ୍ରୀମନ୍ଦିରରେ ବଡ଼ ଧରଣର ବିଶୃଙ୍ଖଳା। ବନ୍ଦ ରହିଲା ନୀତିକାନ୍ତି। ଉପବାସରେ ରହିଲେ ମହାପ୍ରଭୁ। ଗତକାଲିଠାରୁ ଆରମ୍ଭ ହୋଇଥିବା ବିଶୃଙ୍ଖଳା ଆଜି ପୁଣି ଥରେ ଉଗ୍ର ରୂପ ଧାରଣ କରିଛି। ବାହାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ନିରାଶ ହେବା ପରେ ଉତ୍ତେଜିତ ହୋଇପଡ଼ିଥିଲେ ଶ୍ରଦ୍ଧାଳୁ। ଶେଷରେ ଅସନ୍ତୁଷ୍ଟ ଭକ୍ତମାନେ ଲୁହା ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଥିଲେ। ଅଟକାଇବାକୁ ଉଦ୍ୟମ କରିବାକୁ ପୋଲିସ ଓ ଭକ୍ତଙ୍କ ମଧ୍ୟରେ ହୋଇଥିଲା ଠେଲାପେଲା। ଦର୍ଶନରେ ବିଳମ୍ବ ହେବାରୁ ବ୍ୟାରିକେଡ୍ ଭାଙ୍ଗି ଶ୍ରୀମନ୍ଦିର ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ ଶ୍ରଦ୍ଧାଳୁ। ଫଳରେ ଶ୍ରୀମନ୍ଦିର ବାହାରେ ଦେଖାଦେଇଥିଲା ଉତ୍ତେଜନା। ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ରହିଥିଲା। ଏପରିକି ମଙ୍ଗଳ ଆଳତି ମଧ୍ୟ ହୋଇପାରି ନଥିଲା। ଶ୍ରୀମନ୍ଦିର ଭିତରେ ଉପବାସରେ ବସି ରହିଥିଲେ ମହାପ୍ରଭୁ। ଏନେଇ ପ୍ରଶାସନର ତୁରନ୍ତ ହସ୍ତକ୍ଷେପ ଲୋଡ଼ିଥିଲେ ସମବେତ ଶହ ଶହ ଶ୍ରଦ୍ଧାଳୁ। ଘଟଣାକୁ ନେଇ ସିଂହଦ୍ୱାର ଥାନାରେ ଦୁଇଟି ମାମଲା ମଧ୍ୟ ରୁଜୁ ହୋଇଥିଲା। ଗତକାଲିଠାରୁ ହୋଇଥିଲା ବିବାଦର ସୂତ୍ରପାତ। ମହାପ୍ରଭୁଙ୍କ ଦର୍ଶନକୁ ନେଇ ପୋଲିସ ଓ ସେବାୟତଙ୍କ ମଧ୍ୟରେ ଗତକାଲି ଧସ୍ତାଧସ୍ତି ହୋଇଥିଲା। ଫଳରେ ବରିଷ୍ଠ ସେବାୟତ ଭବାନୀ ମହାପାତ୍ର ଆହତ ହୋଇଥିଲେ। ପରେ ସେବାୟତ ଓ ପୋଲିସ ଗଣ୍ଡଗୋଳର ସମାଧାନ ପାଇଁ ଆସିଥିଲେ ପୁରୀ ଜିଲ୍ଲାପାଳ। ଘଟଣାକୁ ନେଇ ଦୁଇ ଦୁଇ ଥର ସେବାୟତଙ୍କ ସହ ଆଲୋଚନା କରିଥିଲେ ପୁରୀ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ। ଜଗନ୍ନାଥ ଉପାସ ରହିବା, ଭକ୍ତ ଫେରିଯିବା ଦ୍ୱାରା ବିଶ୍ୱକୁ ଭଲ ବାର୍ତ୍ତା ଯାଉନି। କିନ୍ତୁ ଜିଲ୍ଲାପାଳଙ୍କ ଅନୁରୋଧ ସତ୍ତ୍ୱେ ବି ମାନିନଥିଲେ ସେବାୟତ। ତଥାପି ସେବାୟତମାନେ ସେମାନଙ୍କ ଜିଦ୍ରେ ଅଟଳ ରହିଥିଲେ।
ଶାନ୍ତିପୂର୍ଣ୍ଣ କିଛି ଆଲୋଚନା କରିନାହାନ୍ତି। ତାଙ୍କ ମନ ଇଚ୍ଛାରେ ସିଏ ଯାହା ସବୁ ଚଲେଇଛନ୍ତି ପ୍ରଶାସନ। ଆଉ ମନ୍ଦିର ଯେହେତୁ ସିଏ ଗୋଟେ ମୁଖ୍ୟ ସେବାୟତ, ତାଙ୍କୁ ଯେତେବେଳେ ମର୍ମାହତ ଲାଗିଛି, ସମସ୍ତ ସେବାୟତ ସମାଜକୁ ମର୍ମାହତ ଲାଗିଛି। ଆଉ ସେଟାର ଆଲୋଚନା ନ ହେବା ପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ନିଆଯିବ ନାହିଁ। ଦ୍ୱାର
ଜିଲ୍ଲାପାଳ ଆଲୋଚନା କରୁଛନ୍ତି?
ମୁଁ ତ ଭିତରୁ ଆସିଲି, ଜିଲ୍ଲାପାଳ ପାଖରେ ନାହାନ୍ତି, ସବ୍ କଲେକ୍ଟର ସେଠି ଥିଲେ ପାଖରେ। ଜିଲ୍ଲାପାଳ କ'ଣ ତାଙ୍କର ଆଲୋଚନା ହେବ? ଯଦି କିଛି ଶାନ୍ତି ମାନେ ଭଲ ଆଲୋଚନା ହୁଏ ସେବକମାନେ, ତାପରେ ତାର ପ୍ରତିଶ୍ରୁତି ଯାହାହେଲେ ନିଆଯିବ।
ଶେଷରେ ହାତ ଟେକି ଦେଇଥିଲେ ଜିଲ୍ଲାପାଳ। ଅତୀତରେ ଏହିଭଳି କେତେ ସମସ୍ୟା ଉପୁଜୁଛି, ମହାପ୍ରଭୁ ଜଗନ୍ନାଥ ସବୁ ସମସ୍ୟାର ସମାଧାନ କରିବେ ବୋଲି କହିଥିଲେ ଜିଲ୍ଲାପାଳ। ଏପଟେ ସେବାୟତ ଓ ପୋଲିସ ମଧ୍ୟରେ ଗଣ୍ଡଗୋଳ ବଢ଼ିବାରେ ଲାଗିଥିଲା। ସିଂହଦ୍ୱାର ଆଗରେ ନିରାଶ ଭକ୍ତଙ୍କ ଭିଡ଼ ବୃଦ୍ଧି ପାଇବାରେ ଲାଗିଥିଲା। କିନ୍ତୁ ଏମିତି ଏକ ସମୟରେ ଘଟଣାକୁ ନେଇ ବେପରୁଆ ଢଙ୍ଗରେ ପ୍ରତିକ୍ରିୟା ଦେଇଥିଲେ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ। ଏମିତି ବିଶୃଙ୍ଖଳା ନୂଆ କଥା ନୁହେଁ, ମଝିରେ ମଝିରେ ଏମିତି ହୁଏ। ଏହାକୁ ନେଇ ଭକ୍ତମାନେ ଅସନ୍ତୁଷ୍ଟ ହେବାର କାରଣ ନାହିଁ ବୋଲି କହିଥିଲେ ଏସ୍ପି। ମନ୍ଦିର ଖୋଲିଲେ ଭକ୍ତମାନେ ଦର୍ଶନ କରିବେ, ନହେଲେ ନାହିଁ। ଭକ୍ତମାନେ ସମୁଦ୍ର କୂଳ କିମ୍ବା ଅନ୍ୟ ଦର୍ଶନୀୟ ସ୍ଥାନରେ ବୁଲନ୍ତୁ, ମନ୍ଦିର ଖୋଲିଲେ ଦର୍ଶନ କରିବାକୁ ଆସିବେ ବୋଲି ଏସ୍ପି କହିଥିଲେ। ଏହି ସମ୍ପୂର୍ଣ୍ଣ ଘଟଣାକୁ ନେଇ ଗଜପତି ମହାରାଜା ଦିବ୍ୟସିଂହ ଦେବ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ମହାପ୍ରଭୁଙ୍କ ସେବା ପୂଜାଠାରୁ ଆଉ କିଛି ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ନୁହେଁ ବୋଲି ଗଜପତି କହିଛନ୍ତି। ଆଲୋଚନା ଜରିଆରେ ଯେକୌଣସି ବିବାଦର ସମାଧାନ ସମ୍ଭବ। ଠାକୁରଙ୍କୁ ଅପୂଜା ରଖିବା କୌଣସି ଦୃଷ୍ଟିରୁ ଗ୍ରହଣୀୟ ନୁହେଁ। ନୀତିକାନ୍ତି ତୁରନ୍ତ ଆରମ୍ଭ କରିବାକୁ ସବୁ ପକ୍ଷକୁ ଅନୁରୋଧ କରିଛନ୍ତି ଗଜପତି ମହାରାଜା। ଶ୍ରୀମନ୍ଦିରରେ ମହାନ ପରମ୍ପରାରେ କଳଙ୍କ ନ ଲାଗୁ, ଅଗଣିତ ଭକ୍ତଙ୍କୁ ଶ୍ରୀଜୀଉଙ୍କ ଦର୍ଶନରୁ ବଞ୍ଚିତ କରା ନଯାଉ।
ଆବଶ୍ୟକ ପଡ଼ିଲେ ଶୀର୍ଷସ୍ତରରେ ସରକାର ହସ୍ତକ୍ଷେପ କରନ୍ତୁ ବୋଲି କହିଛନ୍ତି ଗଜପତି। ଏହି ପ୍ରସଙ୍ଗକୁ ନେଇ ଆଇନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଘଟଣା ଉପରେ ରାଜ୍ୟ ସରକାର ନଜର ରଖିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳ ଆଲୋଚନା ଜାରି ରଖିଛନ୍ତି। ଶୀଘ୍ର ସମାଧାନ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଧାନମଣ୍ଡି ଖୋଲିବାକୁ ବିଳମ୍ବ ହେବାରୁ ତାତିଲେ କୃଷକ। ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଅଭାବୀ ଧାନ ବିକ୍ରି ନେଇ ତାତିଛନ୍ତି ଚାଷୀମାନେ। ଧାନ କ୍ୱିଣ୍ଟାଲ ପିଛା 1750 ଟଙ୍କା ପାଉନଥିବାରୁ ପ୍ରତିବାଦକୁ ଓହ୍ଲାଇଛନ୍ତି। କୃଷକ ମୋର୍ଚ୍ଚାର ସଭାପତି ସୁରଥ ବିଶ୍ୱାଳଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଭୁବନେଶ୍ୱର ନତାଲା ନିକଟସ୍ଥ ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ଚାଷୀମାନଙ୍କୁ 100 ଟଙ୍କାର ବୋନସ ମିଳିବ ବୋଲି ପଶ୍ଚିମ ଓଡ଼ିଶାର ଏକ ସଭାରେ ଖୋଦ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ବିଜେପି କୃଷକ ମୋର୍ଚ୍ଚା।
19 ବର୍ଷ ହେଲାଣି ଗୋଟିଏ ସରକାର ଚାଲିଛି, ଚାଷୀ ବିରୋଧୀ ସରକାର, ଏବଂ ଚାଷୀ ସମାଜକୁ, କୃଷକ ସମାଜକୁ ସବୁ ମତେ ଅବହେଳା କରି ଚାଲିଛି। ଏବେ ଏଇ ବର୍ଷର କଥା, ନୂଆଖାଇ ପରଠାରୁ ପଶ୍ଚିମ ଓଡ଼ିଶାରେ ଧାନ ବିକ୍ରି ଆରମ୍ଭ ହେଲାଣି। ଡିସେମ୍ବର ସରିଲା, ଏପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ବି ସବୁ ମଣ୍ଡି ଖୋଲିଲା ନାହିଁ। ଏବେ ଗତ ସପ୍ତାହରେ ଗଞ୍ଜାମ ଜିଲ୍ଲାରେ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ, ସମବାୟ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲାରେ ମଧ୍ୟ ମଣ୍ଡି ଖୋଲି ନାହିଁ। ଏବଂ ଆମେ ଦେଖିଲୁ ପ୍ରତ୍ୟକ୍ଷ ଭାବରେ ଯେଉଁ ଧାନ ଘର ବୋଲି ଗାଁ, ଯେଉଁ ଚିକିଟି ଯାରେ ଦିଗପହଣ୍ଡିରେ ସବୁ ଧାନ ଆନ୍ଧ୍ରପ୍ରଦେଶକୁ ହଜାର ହଜାର ଟ୍ରକ୍ ସବୁଦିନ ଯାଉଛି। ଏବଂ ସୂର୍ଯ୍ୟପାତ୍ର ମହୋଦୟ ସପ୍ଲାଇ ମିନିଷ୍ଟର ଏଠି ଗଣମାଧ୍ୟମରେ କହୁଛନ୍ତି ଆମେ ମଣ୍ଡି ଖୋଲିଛୁ, ଚାଷୀ ଧାନ ବିକୁଛି, ଆଉ ଆମ ପାଖରେ କିଛି ଖବର ନାହିଁ।
ଆଜି ବି ଆନ୍ଧ୍ର ଓଡ଼ିଶା ସୀମାର ଅବହେଳିତ ଅବସ୍ଥାରେ ରହିଛନ୍ତି ଲୋକେ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଅନିଜା ଗ୍ରାମରେ। ଏଠାରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ବିପର୍ଯ୍ୟସ୍ତ ଥିବାବେଳେ ସରକାରଙ୍କ ଏଥିପ୍ରତି ନିଘା ନାହିଁ। ତେବେ ଏକ ପ୍ରକାରର ଅଭିଶପ୍ତ ଜୀବନ ବିତାଉଛନ୍ତି ଏଠାକାର ଗ୍ରାମବାସୀ। ତେବେ ଅନିଜା ଗ୍ରାମକୁ ଲାଗି ରହିଛି ଏମ୍ବଲ ୱାଲେସେ ଓ ବୈରାଗୀ ହାଲୁଆ ଗ୍ରାମ। ଏମାନଙ୍କର ଗମନାଗମନର ଏକମାତ୍ର ପଥ ହେଉଛି ନାଗାବଳୀ ନଦୀ। ନଦୀ ଉପରେ ପୋଲଟିଏ ନଥିବାରୁ ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ନଦୀ ପାର ହୋଇ ଯାଉଛନ୍ତି। ନଦୀ ଉପରେ ପୋଲ ନଥିବାରୁ ଜରୁରୀକାଳୀନ ପରିସ୍ଥିତିରେ ଗର୍ଭବତୀ ଓ ଅନ୍ୟାନ୍ୟ ରୋଗୀମାନଙ୍କୁ ଖଟିଆରେ ନଦୀ ପାର କରି ନେବାକୁ ପଡୁଛି। ଏପରିକି ଛାତ୍ରଛାତ୍ରୀମାନେ ଦୈନନ୍ଦିନ ନଦୀ ପାର ହୋଇ ବିଦ୍ୟାଳୟକୁ ଯାଉଛନ୍ତି।
ଅଣିଜା ଗୋଟେ 5000 ଲୋକ ମିଶିକି ଗୋଟେ ଆମ ଅଣିଜା ଗାଁରେ ଗୋଟେ ମିଟିଂ ହଲ୍, ସେଠି ଗୋଟେ ବୈଠକ କରୁଛୁ। ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଗାଁର ଥିବା କେତେ ଗୁଡ଼ିଏ ସମସ୍ୟାକୁ ନେଇକି ସରକାରଙ୍କ ଆଖିକି ନେବା ପାଇଁ ଆମେ ଗୋଟେ ଏଠି ମିଟିଂ କରୁଛୁ। ଏ ମିଟିଂର ଆମର ମୁଖ୍ୟ ସମସ୍ୟା ଗୁଡ଼ିକ ହେଲା, ମେନ୍ ସମସ୍ୟା ହେଲା ଆମ ଗାଁର ରାସ୍ତା।
ବର୍ଷାଦିନେ ନାଗାବଳୀର ସ୍ରୋତ ବୃଦ୍ଧି ପାଉଥିବାରୁ ଏକ ଦେଶୀ ଡଙ୍ଗା କିମ୍ବା ଶଗଡ଼ ଗାଡ଼ି ସାହାଯ୍ୟରେ ଲୋକେ ଯିବା ଆସିବା କରୁଛନ୍ତି। ତେବେ ସରକାର ଏମାନଙ୍କୁ ବାରମ୍ବାର ଅବହେଳା କରୁଛି ବୋଲି ଅଭିଯୋଗ କରି ତିନି ଖଣ୍ଡ ଗ୍ରାମର ଲୋକେ ସଭା କରି ମୁଖ୍ୟମନ୍ତ୍ରୀଙ୍କୁ ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି। ଯଦି ସରକାର ଲୋକଙ୍କ ସମସ୍ୟା ଉପରେ ଧ୍ୟାନ ନ ଦିଅନ୍ତି, ତେବେ ଗ୍ରାମବାସୀ ଆନ୍ଧ୍ରରେ ମିଶିବା ସହ ଭୋଟ ବର୍ଜନ କରିବା ପାଇଁ ମନସ୍ଥ କରିଛନ୍ତି। ଅନ୍ୟପଟେ ନାଗାବଳୀ ନଦୀ ଉପରେ ଏକ ପୋଲ ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିଲେ ସୁଦ୍ଧା କୌଣସି କାରଣବଶତଃ କଣ୍ଟ୍ରାକ୍ଟର କାମ ଆରମ୍ଭ କରିନାହାନ୍ତି। ତେବେ ଖୁବ୍ ଶୀଘ୍ର ଘଟଣାର ଅନୁଧ୍ୟାନ କରି ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଆମେ ବେଶୀ ଅସୁବିଧାରେ ଅଛୁ। ଆମକୁ ନଦୀ ଗୋଟେ ଭାସି ଦଉଛି ସବୁବେଳେ। ଆମକୁ ଆମ ସାର୍ ମାନେ ଆମକୁ କିଏ ଦେଖୁନାହାନ୍ତି, ଆମକୁ କିଏ ଜଣାଉନାହାନ୍ତି। ପରେ ଆମେ କହୁଛୁ, ଭାବୁଛୁ ସବୁବେଳେ ଏ ନଦୀରେ ଆମେ ବେଶୀ ଅସୁବିଧା ହଉଛୁ ଯେ ଆମ ଓଡ଼ିଶା ସାର୍ ମାନେ ଆମକୁ ଜଣାଉନାହାନ୍ତି। ଆମେ ଆନ୍ଧ୍ରାକୁ ଚେଞ୍ଜ କରିଦେଲେ ଭଲ ଥିବ। ଆମକୁ ଚେଞ୍ଜ କରିବେ ନାହିଁ କି ଆମକୁ କିଛି ପଚାରିବେ ନାହିଁ ବୋଲି କହୁଛୁ ସାର୍।
ଏଠାକାର ମନ୍ତ୍ରୀ ଅଛନ୍ତି, ରାଜ୍ୟସଭା ସାଂସଦ ଅଛନ୍ତି, ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, କିନ୍ତୁ ସେମାନେ ଭୋଟ ନେବା ସମୟରେ ଏଇ ବିଜେଡ଼ି ଦଳର ଲୋକଙ୍କୁ ମିଠା କଥା କହିକି ନିଅନ୍ତି, ତାପରେ କାମ କରନ୍ତି ନାହିଁ। ଆମର ଦୃଢ଼ ଦାବି ହେଉଛି ଅତି ଶୀଘ୍ର ଯଦି ଏସବୁ ଦାବି ପୂରଣ ନ କରାଯିବ, ସେ ଅଣଜା ଗାଁକୁ ବ୍ରିଜ୍ ନ କରାଯିବ, ରାସ୍ତାଘାଟ ତିଆରି ନ କରାଯିବ ଏବଂ ସେମାନେ ଯେଉଁ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଲଜ୍ଜାକର ବିଷୟ ଆଉ କିଛି ନାହିଁ।
ନାଗାବଳୀ ଅବବାହିକାରେ ବସବାସ କରୁଥିବା ପ୍ରାୟ 3 ଖଣ୍ଡ ଗ୍ରାମରେ ରହିଛି ଅନେକ ସମସ୍ୟା। ହେଲେ ଜିଲ୍ଲା ପ୍ରଶାସନର ଶୁଭଦୃଷ୍ଟି ଏହି ଅଞ୍ଚଳବାସୀଙ୍କ ଉପରେ କେବେ ପଡ଼ିବ ତାକୁ ହିଁ ଅପେକ୍ଷା।
ଦୀର୍ଘ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ଏହି ଆନ୍ଧ୍ର ଓଡ଼ିଶା ସୀମାନ୍ତର ଗାଁ ଲୋକମାନେ। ସେଥିପାଇଁ ତ ସେମାନେ ଆଜି ଚରମ ନିଷ୍ପତ୍ତି ନେଇଛନ୍ତି, ଯଦି ସେମାନଙ୍କ ଦାବି ପୂରଣ କରାନଯାଏ ତାହେଲେ ଆଗାମୀ ଦିନରେ ସେ ଆନ୍ଧ୍ର ସହିତ ମିଶିବା ପାଇଁ ବାଧ୍ୟ ହେବେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, DTV Odia.
Congress ପାଳିଲା ପ୍ରତିଷ୍ଠା ଦିବସ। 134ତମ ପ୍ରତିଷ୍ଠା ଦିବସ ପାଳନ କରିଛି ବହୁ ପୁରାତନ ରାଜନୈତିକ ଦଳ କଂଗ୍ରେସ। ଭୁବନେଶ୍ୱରସ୍ଥିତ କଂଗ୍ରେସ ଭବନରେ ମଧ୍ୟ ପ୍ରତିଷ୍ଠା ଦିବସ ପାଳନ କରିଛି ରାଜ୍ୟ କଂଗ୍ରେସ। ସକାଳୁ ସକାଳୁ ପତାକା ଉତ୍ତୋଳନ କରାଯାଇଥିଲା। ପରେ ଏକ ହୋଟେଲରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ରାଜ୍ୟର ସବୁ ଜିଲ୍ଲାର ବ୍ଲକ କଂଗ୍ରେସର ସଭାପତିମାନେ ଏହି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। 854 ଜଣ ବ୍ଲକ କଂଗ୍ରେସ ସଭାପତି ଓ ଏନ୍ଏସି ଓ ମ୍ୟୁନିସିପାଲିଟିର 140 ଜଣ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଆଇସିସି ସମ୍ପାଦକ ରୁଦ୍ର ରାଜ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, ପ୍ରଦୀପ ମାଝୀ ଓ ନବ ଦାସ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଗାମୀ 2019 ବିଧାନସଭା ନିର୍ବାଚନ ପାଇଁ ବ୍ଲକ ସ୍ତରରୁ ଆସିଥିବା କଂଗ୍ରେସ ନେତାମାନଙ୍କୁ ଏହି କାର୍ଯ୍ୟକ୍ରମରେ ଗୁରୁମନ୍ତ୍ର ଦିଆଯାଇଛି। ତୃଣମୂଳ ସ୍ତରରେ କିପରି ସଂଗଠିତ ହୋଇ ଭୋଟ ସଂଗ୍ରହ କରାଯିବ ସେ ନେଇ ବ୍ଲକ ସଭାପତିମାନଙ୍କୁ ପରାମର୍ଶ ଦେଇଛନ୍ତି କଂଗ୍ରେସ ନେତୃତ୍ୱ।
5 ତାରିଖ ଭିତରେ ବୁଥ୍ କମିଟି ହେବ, 10 ତାରିଖ ଭିତରେ ଜିଲ୍ଲା ସ୍ତରରେ ବୁଥ୍ କମିଟି ବାଲାଙ୍କର ସଭା ହେବ। ଯାହାର ଆମେ ଯେଉଁ ଗାଁ ଗାଁ ବୁଲିକି ବର୍ତ୍ତମାନ ଇଏ ଯେଉଁ ମ୍ୟାନିଫେଷ୍ଟୋ କରିବାକୁ ଚେଷ୍ଟା କରୁଛୁ, ଏମାନେ ତାଙ୍କ ମନ ଭିତରେ ଯଦି କିଛି ପ୍ରଶ୍ନ ସେମିତି ଅଛି ତାହେଲେ ପିସିସିକି ଅଫିସକି ଜଣେଇବେ। ଆଉ ଯେଉଁମାନେ ଏସବୁ କାର୍ଯ୍ୟ ନ କରିପାରିବେ ତାହେଲେ ଅନ୍ୟକୁ ଏ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେବେ।
ତଳ ସ୍ତରରୁ ସଂଗଠନକୁ କିଭଳି ଭାବେ ମଜବୁତ କରାଯିବ, ବୁଥ୍ କମିଟି କିଭଳି ଭାବେ କରାଯିବ, ଆଗାମୀ ଦିନରେ କଂଗ୍ରେସ କେଉଁ କେଉଁ ମୁଦ୍ଦାକୁ ନେଇକି ଲୋକମାନଙ୍କ ପାଖକୁ ଯିବ, ସେଇ ବିଷୟରେ ଆଲୋଚନା ହେଇଛି।
ବଲାଙ୍ଗୀର ଜିଲ୍ଲା ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ପ୍ରଥମେ ଶିଶୁ ଅଦଳ ବଦଳ ପରେ ଶିଶୁ ପୁତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସମାନ ନାଁରେ 2 ଜଣ ମହିଳା ପ୍ରସୂତି ୱାର୍ଡରେ ଭର୍ତ୍ତି ହୋଇଥିଲେ। 2 ଜଣ ପୁତ୍ର ସନ୍ତାନ ମଧ୍ୟ ଜନ୍ମ କରିଥିଲେ। ହେଲେ ଜଣଙ୍କର ପୁତ୍ରର ଅବସ୍ଥା ଗୁରୁତର ଥିବାରୁ ବୁର୍ଲା ପଠାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଭୁଲରେ ଅନ୍ୟ ଜଣଙ୍କୁ ସେ ସ୍ଥାନରେ ପଠାଯିବାରୁ ଗୁରୁତର ଥିବା ଶିଶୁର ମୃତ୍ୟୁ ହୋଇଛି।
ସେମାନେ ଗୋଟେ ଲାଇଟ୍ ଯେନ୍ ପକାସନ୍, ସେ ରୁମ୍ରେ ରଖିଲେ ପରେ ତାର ଛୁଆ ଓଜନ କମ୍ ଅଛି ବୋଲି ରଖୁନ୍ ବୋଲି କହିଲେ। କିନ୍ତୁ ଆଜି ପାହାନ୍ତିଆ 4 ବଜେକେ ସେ ଡାକ୍ତର କହିଲେ ଯେ ତୋର ଛୁଆକେ ଅନ୍ୟ ଜଣେ କିଏ ନେଇ ପଳେଇ ଯାଇଛେ, ଭୁଲ ବଶତଃ ପଳେଇ ଯାଇଛି, ତୁଇ ବୁର୍ଲା ଯା ବୋଲି କହିଲେ। ସେ ଆଦିବାସୀ ଭାଇ କହିଲା, ମୋର୍ ଛୁଆକେ ତ ଭିତରେ ଅଛେ, ମୁଇଁ କେନ୍ ବୁର୍ଲା ଯିବି ବୋଲେ କହିଲା ପରେ ତାକେ ଧମକ ଚମକ ଦେଇକିରି ଗୋଟେ ଆମ୍ବୁଲାନ୍ସ ଜବରଦସ୍ତ ତାକେ ବୁର୍ଲାକେ ପଠେଇଦେଲେ।
ଭଲ ଥିବା ଶିଶୁର ପରିବାର ଅଧିକ ଖର୍ଚ୍ଚାନ୍ତ ହୋଇଥିବା ବେଳେ ଅସୁସ୍ଥ ଥିବା ଶିଶୁର ବାପା ମା ନିଜ ପିଲାକୁ ମଧ୍ୟ ନେଇପାରିନଥିଲେ। ଘଟଣାରେ ପୋଲିସ ମେଡିକାଲରେ ପହଞ୍ଚି ମାମଲା ରୁଜୁ କରିବା ସହ ତଦନ୍ତ ଜାରି ରଖିଛନ୍ତି। ସେପଟେ ଘଟଣା ଚର୍ଚ୍ଚାକୁ ଆସିବା ପରେ ଆଦିବାସୀ ସଂଗଠନ ଏବେ ରାଜରାସ୍ତାକୁ ଓହ୍ଲାଇବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ଏ ବାବଦରେ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବାରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଦାବି କରୁଛୁ ଆଜ୍ଞା, ଏଇଟା ହସ୍ପିଟାଲର ଯେଉଁ ଡାକ୍ତର ଡିପାର୍ଟମେଣ୍ଟ ଅଛେ, ସବୁ ଅବହେଳା କାରଣରୁ ଛୁଆମାନଙ୍କର ଜୀବନ ଯାଉଛେ, ହସ୍ପିଟାଲ ଅସୁବିଧା ହଉଛେ। ଆର୍ ଇହାଦେ ଯେନ୍ କ୍ଷତିପୂରଣ ହେଇଛେ, ସେ କ୍ଷତିପୂରଣ ଆମକୁ ଦଉନ୍ ଆର୍ ଛୁଆର ଆମର ସବୁ ରିକଭରି କରୁନ୍।
ମେଡିକାଲ କର୍ମଚାରୀଙ୍କ ଅବହେଳା ପାଇଁ ଆଜି ଶିଶୁର ମୃତ୍ୟୁ ହୋଇଛି। ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି। ବଲାଙ୍ଗୀରରୁ ନରେଶ କୁମାର ସାହୁ, DTV Odia. Rourkela ଇସ୍ପାତ କାରଖାନାରେ କାର୍ଯ୍ୟରତ ନୃସିଂହ ସାହୁ ଓରଫ କୈଳାସ ସାହୁଙ୍କୁ ଗୁଳିମାଡ଼। କୈଳାସ ତାଙ୍କ କ୍ୱାର୍ଟରରେ ଥିବାବେଳେ 2 ଜଣ ଯୁବକ ତାଙ୍କ ଘରକୁ ଆସିଥିଲେ। ପରେ ହଠାତ୍ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ କେଉଁ କାରଣରୁ ଗୁଳିମାଡ଼ ହୋଇଛି ତାହା ଏଯାଏ ସ୍ପଷ୍ଟ ହୋଇନି। ରାଉରକେଲାରୁ ସାଗର କୁମାର ଜେନା, DTV Odia. Kalahandi ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ସଚେତନ ନାଗରିକ ମଞ୍ଚ ତରଫରୁ ଗୋଳାମୁଣ୍ଡାଠାରେ ଗୁରୁବାର 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଗୋଳାମୁଣ୍ଡା ବ୍ଲକ 28 ଗୋଟି ପଞ୍ଚାୟତକୁ ନେଇ ଗଠିତ ଥିବାବେଳେ ଏଠାରେ ଦୀର୍ଘ ବର୍ଷରୁ ଜେଏମ୍ଏଫ୍ସି କୋର୍ଟ, Sub treasury office, sub registration office ନଥିବାରୁ ଗୋଳାମୁଣ୍ଡା ବ୍ଲକବାସୀଙ୍କୁ ଧର୍ମଗଡ଼ ଉପରେ ନିର୍ଭର କରିବାକୁ ପଡୁଛି। ଫଳରେ ଗୋଳାମୁଣ୍ଡା ବ୍ଲକବାସୀଙ୍କୁ ଧର୍ମଗଡ଼ ବହୁ ଦୂରତା ପଡୁଥିବା ବେଳେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଧର୍ମଗଡ଼ରୁ ଘାସିରାମ ଜଗତ, ଡିଟିଭି ଓଡ଼ିଆ। ବରଗଡ଼ ଜିଲ୍ଲା ବରପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ ସେବା ବିପର୍ଯ୍ୟସ୍ତ। ଡାକ୍ତରଖାନାରେ ଆବଶ୍ୟକ ଡାକ୍ତର ନିଯୁକ୍ତି ଦିଆଯିବା ସହ ବରପାଲି ସ୍ୱାସ୍ଥ୍ୟକେନ୍ଦ୍ରରେ ନିଯୁକ୍ତ ଡାକ୍ତରଙ୍କ ଅନ୍ୟତ୍ର ବଦଳିକୁ ବାତିଲ କରିବା ଦାବିରେ ବୁଧବାର ଟ୍ୟାକ୍ସି ମାଲିକ ଓ ଡ୍ରାଇଭର ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ଗତ 19 ତାରିଖ ଦିନରୁ ଆନ୍ଦୋଳନ କରାଯିବା ସହ ଗଣଧାରଣା ଦିଆଯାଇଛି। 1923 ମସିହାରୁ ବରପାଲି ଅଞ୍ଚଳର 30,000 ଲୋକଙ୍କ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଛି। କିନ୍ତୁ 70 ବର୍ଷ ପରେ ବି ଡାକ୍ତରଖାନାରେ ମେଡିସିନ, ସର୍ଜରୀ, ସ୍ତ୍ରୀ ଓ ପ୍ରସୂତି, ଶିଶୁ ବିଶେଷଜ୍ଞ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇ ନାହିଁ। ଫଳରେ ଦୂର ଦୂରାନ୍ତରୁ ଆସୁଥିବା ରୋଗୀ, ଗର୍ଭବତୀ ମହିଳା, ଶିଶୁମାନଙ୍କୁ ଉପଯୁକ୍ତ ଚିକିତ୍ସା ମିଳିପାରୁନାହିଁ। ଏହି ବନ୍ଦ ଆନ୍ଦୋଳନକୁ ସହରର ସମସ୍ତ ଅନୁଷ୍ଠାନ ସାଙ୍ଗକୁ ବିଜେପି, କଂଗ୍ରେସ ଏବଂ ଶାସକ ଦଳ ତଥା ବିଜେପୁର ବିଧାୟିକା ରୀତା ସାହୁ ମଧ୍ୟ ସାମିଲ ହୋଇଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁ, ଡିଟିଭି ଓଡ଼ିଆ। ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ପଡ଼ିଛନ୍ତି ଢେଙ୍କାନାଳ ଜିଲ୍ଲା ଆରଟିଓ ଶ୍ରୀ ଦିବାକର ସିଂ। ଆଜି ସକାଳୁ ଭୁବନେଶ୍ୱର ଭିଜିଲାନ୍ସ ଏସ୍ପି ସୁଧା ସିଂଙ୍କ ନିର୍ଦ୍ଦେଶରେ ଢେଙ୍କାନାଳର ଭଡ଼ା ଘରେ ଓ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଥିଲା। ଏହା ସହିତ ମୟୂରଭଞ୍ଜ ଝାରପୋଖରିଆ ସ୍ଥିତ ପୈତୃକ ଘର, ବାଲେଶ୍ୱର ଘର ଏବଂ ଭୁବନେଶ୍ୱରକୁ ମିଶାଇ ଏକକାଳୀନ ମୋଟ 4ଟି ଜାଗାରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ଭିଜିଲାନ୍ସ ଇନ୍ସପେକ୍ଟର ଅଶୋକ ବିରୁଆ ଓ 2 ଜଣ କନେଷ୍ଟବଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିଲା। ଢେଙ୍କାନାଳରୁ ସତ୍ୟକାମ ପରିଡ଼ା, ଡିଟିଭି ଓଡ଼ିଆ। ପିପିଲି ଗଣବଳାତ୍କାର ଓ ହତ୍ୟା ମାମଲାରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ସତ୍ୟର ଜୟ ହୋଇଛି ବକ୍ତବ୍ୟ ପାଇଁ କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ପିପିଲି ପୀଡ଼ିତା ତଥା ଗଣଦୁଷ୍କର୍ମର ଶିକାର ହୋଇଥିବା ବେବିନାର ପ୍ରମାଣ ନଷ୍ଟ କରିବା ପାଇଁ ପୋଲିସ ଉପରେ ଚାପ ପକାଇଥିଲେ ମହାରଥୀ ବୋଲି ଭୁବନେଶ୍ୱର କଂଗ୍ରେସ ଭବନ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର। ରାଜ୍ୟ ସରକାର ସ୍ୱତନ୍ତ୍ର ପବ୍ଲିକ ପ୍ରୋସିକ୍ୟୁଟର ନିଯୁକ୍ତି କରିବା ପାଇଁ ଦାବି କରିଛି କଂଗ୍ରେସ। ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ମୁଖପାତ୍ର ଅର୍ଚ୍ଚନା ନନ୍ଦୀ ଉପସ୍ଥିତ ଥିଲେ।
ପିପିଲିର ସ୍ଥାନୀୟ ବିଧାୟକ, ବର୍ତ୍ତମାନର କୃଷିମନ୍ତ୍ରୀ ଯେଉଁ ବକ୍ତବ୍ୟ ରଖିଲେ, ସତ୍ୟର ଜୟ ହେଇଛି। ମୁଁ ଏଇଠି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ଯେତେବେଳେ ଏହି ରାୟ ପ୍ରକାଶ ପାଇଲା, ତତ୍କ୍ଷଣାତ୍ ଓଡ଼ିଶା ଲୋକଙ୍କର ଆକ୍ରୋଶରୁ ବଞ୍ଚିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା କ୍ରାଇମ୍ ବ୍ରାଞ୍ଚ ସାଙ୍ଗେ ସାଙ୍ଗେ ଘୋଷଣା କଲେ, ଏହି ରାୟ ବିରୋଧରେ ଆମେ ଉଚ୍ଚ ନ୍ୟାୟାଳୟକୁ ଯିବୁ। ଅର୍ଥାତ୍ ବବିନାକୁ ନ୍ୟାୟ ମିଳିନାହିଁ ବୋଲି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ କ୍ରାଇମ୍ ବ୍ରାଞ୍ଚ ସ୍ୱୀକାର କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟ୍ ସହଯୋଗୀ ଯେଉଁଭଳି ଭାବରେ ବକ୍ତବ୍ୟ ଦେଲେ, ସତ୍ୟର ଜୟ ହେଇଛି, ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ସ୍ଥାନୀୟ ବିଧାୟକ ତଥା ବର୍ତ୍ତମାନର କୃଷିମନ୍ତ୍ରୀ ପ୍ରମାଣ ନଷ୍ଟ କରିବା ପାଇଁ ପୋଲିସ ଉପରେ ଚାପ ପକାଇଥିଲେ। ସେଥିପାଇଁ ପୋଲିସ ମାମଲା ରୁଜୁ କରିନଥିଲା। ପୋଲିସ ମାମଲା ରୁଜୁ ନ କରିବା ଫଳରେ ଡାକ୍ତର ମଧ୍ୟ ଚିକିତ୍ସା କରିନଥିଲେ। ସବୁଠୁ ଆଶ୍ଚର୍ଯ୍ୟର କଥା, 29/11/2011ରେ ପୀଡ଼ିତା ତିନୋଟି ହସ୍ପିଟାଲକୁ ଯାଇଛି, ପିପିଲି ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ ଏବଂ SCB medical college hospital. Hospital କର୍ତ୍ତୃପକ୍ଷ ମଧ୍ୟ ଯଦି ବିଧି ବ୍ୟବସ୍ଥା, ନ୍ୟାୟିକ ବ୍ୟବସ୍ଥା ଅନୁସାରେ କାମ କରିଥାନ୍ତେ, ଯଦି ପିପିଲି ଥାନା ମାମଲା ରୁଜୁ ନ କରିଥାନ୍ତା, ତାହେଲେ କ୍ୟାପିଟାଲ ପୋଲିସ ଷ୍ଟେସନ ମାମଲା ରୁଜୁ କରିଥାନ୍ତା। ଯଦି କ୍ୟାପିଟାଲ ପୋଲିସ ଷ୍ଟେସନ ମାମଲା ରୁଜୁ ନ କରିଥାନ୍ତା, ମଙ୍ଗଳାବାଗ ପୋଲିସ ଷ୍ଟେସନ ମାମଲା ରୁଜୁ କରିଥାନ୍ତା। ଯଦି ସେମାନେ MLC information, medico legal case information ସମ୍ପୃକ୍ତ ଥାନାକୁ ଡାକ୍ତରଖାନା କର୍ତ୍ତୃପକ୍ଷ ପଠାଇଥାନ୍ତେ, ତାହା ମଧ୍ୟ ଡାକ୍ତରଖାନା କର୍ତ୍ତୃପକ୍ଷ କରିନାହାନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପିପିଲି ଗଣବଳାତ୍କାର ଓ ହତ୍ୟା ମାମଲାରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିବାଦୀୟ ବୟାନକୁ ବିଜେପି ମହିଳା ମୋର୍ଚ୍ଚା ଦୃଢ଼ ନିନ୍ଦା କରିଛି। ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ 300ରୁ ଉର୍ଦ୍ଧ୍ୱ ମହିଳା କର୍ମୀ କ୍ୟାଣ୍ଡେଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପିପିଲି ବେବିନା ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଓ ଦୋଷୀକୁ କଠୋର ଦଣ୍ଡ ଦାବିରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ପ୍ରଦୀପ ମହାରଥୀ ଭଳିଙ୍କ ବାହୁବଳୀ ମନ୍ତ୍ରୀମାନଙ୍କର ବାହୁଛାୟା ତଳେ ଦୋଷୀମାନେ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି ଏବଂ ଖଲାସ ହେଲା ପରେ ମନ୍ତ୍ରୀଙ୍କର ମନ୍ତବ୍ୟ କି ପୀଡ଼ିତାକୁ ନ୍ୟାୟ ମିଳିଗଲା, ଇଏ ସମଗ୍ର ମହିଳା ସମାଜକୁ ର ସମ୍ମାନକୁ ଭୁଲୁଣ୍ଠିତ କରିଛି, ସ୍ୱାଭିମାନରେ ଆଞ୍ଚ ଆଣିଛି। ତେଣୁ ଆମେ ତୁରନ୍ତ ଏଭଳି ସମ୍ବେଦନହୀନ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ଏବଂ ଆଜି ତ କ୍ୟାଣ୍ଡେଲ ମାର୍ଚ୍ଚ ଆରମ୍ଭ ହେଲା, ଲଗାତାର ଭାବେ 7 ଦିନ ଆମେ ଆନ୍ଦୋଳନ କରିବୁ ଏବଂ ଯେପର୍ଯ୍ୟନ୍ତ ଏଭଳି ମହିଳା ବିରୋଧୀ ସରକାର ରାଜ୍ୟରେ ଥିବ, ସମ୍ବେଦନହୀନ ମନ୍ତବ୍ୟ ଦେଉଥିବେ କେନ୍ଦ୍ରର ଇଏ ରାଜ୍ୟର ମନ୍ତ୍ରୀ, ଆନ୍ଦୋଳନ ଆହୁରି ଜୋର ହେବ। ଆଜି ଆମେ ଆରମ୍ଭ କରିଛୁ, ତାଙ୍କ ଘରକୁ ଆମେ ଯାଇଥିଲୁ, ତା ମା କହୁଛି CBI inquiry ଦରକାର, ମୋତେ ସୁରକ୍ଷା ଦରକାର ଏବଂ ତାଙ୍କ ଝିଅକୁ ନ୍ୟାୟ ଦରକାର। ଇଏ ତିନୋଟି ଓଡ଼ିଶା ମହିଳାମାନଙ୍କର ବି ଦାବି ଏବଂ ମହିଳା ମୋର୍ଚ୍ଚାର ବି ଦାବି ଯେ ଝିଅକୁ ନ୍ୟାୟ ମିଳିବା ଦରକାର ଏବଂ କ୍ରାଇମବ୍ରାଞ୍ଚ ଆଡ଼ରେ ତଥ୍ୟ ନଷ୍ଟ କରୁଛନ୍ତି ଯଦି କାଲି କୁନ୍ଦୁଲିର ବି ହେଉଥିବ ଏବଂ ଓଡ଼ିଶା ସାରାରେ ସାଲେପୁର ପୀଡ଼ିତାକୁ ବି ଦିଆହେଇଛି କ୍ରାଇମବ୍ରାଞ୍ଚ ତଦନ୍ତ। ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତ ଆଡ଼ରେ ରାଜ୍ୟ ସରକାର ଯେଉଁ ତଥ୍ୟ ନଷ୍ଟ କରୁଛି ତାର ପ୍ରତିବାଦ କରୁଛୁ ଆମେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. Parala Gajapati ବିକାଶ ମଞ୍ଚର ପ୍ରଥମ ବାର୍ଷିକ ମହୋତ୍ସବ ଭୁବନେଶ୍ୱର ଇଡକଲ ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଅର୍ଥ ଓ ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାରଳା ମାଟିର କିଛି କୃତି ସନ୍ତାନମାନଙ୍କୁ ସେମାନଙ୍କର ଅବଦାନ ପାଇଁ ସମ୍ବର୍ଦ୍ଧିତ କରିଥିଲେ। ପାରଳା ବିକାଶ ମଞ୍ଚର ସାଧାରଣ ସମ୍ପାଦକ ରାଜକିଶୋର ପାଣିଗ୍ରାହୀ ସମ୍ପାଦକୀୟ ବିବରଣୀ ପାଠ କରି ବିକାଶ ମଞ୍ଚର ବିଭିନ୍ନ କାର୍ଯ୍ୟକଳାପ ସମ୍ପର୍କରେ ଆଲୋକପାତ କରିଥିଲେ। ଆୟୋଜିତ ସଭାରେ ବିଧାୟକ କେ ସୂର୍ୟା ରାଓ, ପାରଳା ରାଜକୁମାରୀ କଲ୍ୟାଣୀ ଗଜପତି ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. ପାଖେଇ ଆସୁଛି ନୂଆବର୍ଷ। 2018 ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଜିରୋ ନାଇଟ୍ ସେଲିବ୍ରେସନର ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ସେଲିବ୍ରେସନକୁ ଅଧିକ ରୋମାଞ୍ଚକର ଓ ସ୍ମରଣୀୟ କରିବା ପାଇଁ ରାଜଧାନୀର ହୋଟେଲମାନଙ୍କରେ ଆରମ୍ଭ ହୋଇଛି ପ୍ରସ୍ତୁତି। ନୂଆବର୍ଷ ଉପଲକ୍ଷେ ଭୁବନେଶ୍ୱର ହୋଟେଲ ସ୍ୱସ୍ତି ପ୍ରିମିୟମରେ ସିମର 2019 କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ରହିବ ଡିଜେ ଅନିଶା ଓ ସ୍ମିତାଙ୍କ ଯାଦୁଭରା ନୃତ୍ୟ। କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କ ସୁମଧୁର ସଙ୍ଗୀତରେ ଝୁମିବେ ଦର୍ଶକ।
For this new year, we have got a good femboys celebration which will be having in most of the venues at Swasti Premium. Like first of all, we have got a big gig which is happening at Chanakya. It's the Simmers event which is happening in Chanakya, in which there would be a lavish spread buffet with unlimited starters, starting from the starters till the end of the dessert, and there would be unlimited drinks, there would be DJ.
ନୂଆବର୍ଷ ପାଳନ ଅବସରରେ ହୋଟେଲ ପକ୍ଷରୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ସହିତ ସ୍ୱତନ୍ତ୍ର ଲାଭିସ୍ ବୁଫେର ବ୍ୟବସ୍ଥା କରାଯାଇଛି। ହୋଟେଲର ପାନୋରମା ରେଷ୍ଟୁରାଣ୍ଟ, ଚନ୍ଦନ ରେଷ୍ଟୁରାଣ୍ଟ ଓ ପ୍ଲାଜା କ୍ଲବରେ ଅନଲିମିଟେଡ୍ ଡ୍ରିଙ୍କ୍ସର ମଧ୍ୟ ବ୍ୟବସ୍ଥା ରହିଛି। ଚାଣକ୍ୟ ରେଷ୍ଟୁରାଣ୍ଟରେ 100ରୁ ଉର୍ଦ୍ଧ୍ୱ ପ୍ରକାରର ଜାତୀୟ ଓ ଅନ୍ତର୍ଜାତୀୟ ବ୍ୟଞ୍ଜନ ରହିଛି। ବ୍ୟଞ୍ଜନର ମୂଲ୍ୟ 200 ଟଙ୍କାରୁ ଆରମ୍ଭ କରି 1500 ଟଙ୍କା ପର୍ଯ୍ୟନ୍ତ ରହିଛି। ପାନୋରମାରେ 60ରୁ ଉର୍ଦ୍ଧ୍ୱ ବ୍ୟଞ୍ଜନ ମଧ୍ୟରେ ସି ଫୁଡ୍ସ ମିଳିବ।
पैनोरमा तो ऑलवेज स्पेशल है बुफे रेस्टोरेंट के लिए। तो इस बार भी दूसरा साल के जैसे इस बार भी बुफे बन रहे और 60 से अधिक डिश हम लोग दे रहे हैं उसमें, जो सब मतलब सब माने गेस्ट का यहाँ का माने लोकेलिटी गेस्ट का मन पसंद का डिश जो सब हमेशा लोग पसंद करते, वो छोड़ के भी हम लोग कुछ देशी इंटरनेशनल विदेशी देश डिश का खजाना लेकर आ रहा है। और उसके साथ साथ वो भी लेके आ रहा है आपका जो नया नया वैरायटी का सुस्वादु मिष्टी व डेजर्ट।
ସିମର 2019 ପାଇଁ ଦମ୍ପତିମାନଙ୍କ ପାଇଁ ଏଣ୍ଟ୍ରି ଫି ରହିଛି 6999 ଟଙ୍କା। ରାତି ରହିବା ପାଇଁ ପ୍ୟାକେଜ୍ ରହିଛି 9999 ଟଙ୍କା।
31 ଡିସେମ୍ବରର ରାତିକୁ ମନୋରଞ୍ଜନ ସହ ବିଦା ଦେବା ପାଇଁ ରାଜଧାନୀର ହୋଟେଲମାନଙ୍କରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଭୁବନେଶ୍ୱର ସ୍ୱସ୍ତି ପ୍ରିମିୟମ ବି ଏଥିରୁ ବାଦ ପଡ଼ିନି। ଡିଜେ ସ୍ମିତା ଏବଂ ଅର୍ପିତାଙ୍କ ଯାଦୁ କେତେ ମାତ୍ରାରେ ସହାୟକ ହେବ ତାହା ଦେଖିବାକୁ ବାକି ରହିଲା। ବିଭିନ୍ନ ପ୍ରକାର ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ଏଠାରେ ଜୋରସୋରରେ କରାଯାଇଛି। କନଫୁସିୟସ୍, ଚାଣକ୍ୟ, ପାନୋରମା ସବୁ ରେଷ୍ଟୁରାଣ୍ଟରେ ବିଭିନ୍ନ ପ୍ରକାର ଭେଜ୍ ଓ ନନଭେଜ୍ ବୁଫେର ସ୍ପ୍ରେଡ୍ କରାଯାଇଛି। ଭୁବନେଶ୍ୱର ସ୍ୱସ୍ତି ପ୍ରିମିୟମ ପରିସରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.
Dhenkanal Nikhil Odisha MDM ପାଚିକା ସହାୟିକା ସଂଘ ପକ୍ଷରୁ 10 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। 10 ଦଫା ଦାବି ନେଇ ପାଚିକା ସଂଘ ପକ୍ଷରୁ ଧାରଣା ଦିଆଯାଇଥିଲା। ପରେ ମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଢେଙ୍କାନାଳରୁ Satyakam Parida, DTV Odia. Special purpose vehicle Anang Kumar Patnaik 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ସେ ବିଭିନ୍ନ ଖଣି ଅଞ୍ଚଳ ପରିଦର୍ଶନ କରିଛନ୍ତି। ତାଙ୍କ ସହ କେନ୍ଦୁଝର ଜିଲ୍ଲାପାଳ, ଚମ୍ପୁଆ ଉପଜିଲ୍ଲାପାଳ ମଧ୍ୟ ଅନୁଧ୍ୟାନ କରିଛନ୍ତି। ପାନୀୟ ଜଳଯୋଗାଣ, ସ୍ୱାସ୍ଥ୍ୟକେନ୍ଦ୍ର ପ୍ରମୁଖ ଉପରେ ଗୁରୁତ୍ୱ ଦେଇଥିଲେ। କେନ୍ଦୁଝରରୁ ସଞ୍ଜୟ କୁମାର ମହାନ୍ତି, DTV Odia. ଆନ୍ଦୋଳନକୁ ଓହ୍ଲାଇଛନ୍ତି ରାୟଗଡ଼ା ଜିଲ୍ଲା ଜେକେ ପେପର ମିଲ୍ର ଶ୍ରମିକମାନେ। ଦୀର୍ଘ ଦିନ ହେଲା ବିଭିନ୍ନ ଦାବି ନେଇ ସେମାନେ ଆନ୍ଦୋଳନ ଚଳାଇ ଆସୁଛନ୍ତି। ଏପରିକି ଧାରଣାସ୍ଥଳରେ ସେମାନେ ପୋଷ୍ଟର ମଧ୍ୟ ମାରିଥିଲେ। ହେଲେ ସେହି ପୋଷ୍ଟରକୁ କେହି ଫୋପାଡ଼ି ଦେଇଥିବାରୁ ଶ୍ରମିକମାନେ ଉତ୍ତେଜିତ ହୋଇଛନ୍ତି। ତୁରନ୍ତ ସେମାନଙ୍କ ଦାବି ପୂରଣ ପାଇଁ ଜିଦ୍ କରି ବସିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ଉପଜିଲ୍ଲାପାଳ ସେଠାରେ 144 ଧାରା ଜାରି କରିଛନ୍ତି। 144 ଧାରା ଦୀର୍ଘ 2 ଦିନ ଯାଏ ବଳବତ୍ତର ରହିବ ବୋଲି ସୂଚନା ରହିଛି।
କିଛି ଦିନ ତଳେ 26 ତାରିଖରେ, ଗତ 26 ତାରିଖରେ ସେମାନେ ଗୋଟେ ବ୍ୟାନର ଲଗେଇଥିଲେ, ସିଟୁର ବ୍ୟାନର ଗୋଟେ ଲଗେଇଥିଲେ। ତ ସେ ବ୍ୟାନରକୁ କିଏ କାଢ଼ି ଦେଇଛି, ସେଥିପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଆମେ ତାଙ୍କୁ ବୁଝାସୁଝା କରିଥିଲୁ, ତା ସତ୍ତ୍ୱେ ମଧ୍ୟ ସେମାନେ ଧାରଣାରେ ବସି ପଡ଼ିଥିଲେ। ସେ ଧାରଣାକୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବହୁତ ଗ୍ରାଭ ହେଉଛି ବୋଲି ପରିବେଶକୁ କଣ୍ଟ୍ରୋଲ କରିବା ପାଇଁ ସବ୍ କଲେକ୍ଟର ରାୟଗଡ଼ା ଗୋଟେ 144 ଜାରି କଲେ। ସେ 144 କାଲି ପ୍ରମୁଲଗେସନ୍ କରାଗଲା ଏବଂ ସେମାନଙ୍କୁ ସେ ଘଟଣାସ୍ଥଳରୁ ହଟେଇ ଦିଆଗଲା।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, DTV Odia. Nayagarh ଜିଲ୍ଲାରେ ଚାଲିଛି ପଲ୍ଲୀଶ୍ରୀ ମେଳା। ନାଚ ଗୀତର ଆସର ସାଙ୍ଗକୁ ପଲ୍ଲୀଶ୍ରୀ ମେଳାର ଆନନ୍ଦ ନେଉଛନ୍ତି ଲୋକେ। ଶୀତୁଆ ସନ୍ଧ୍ୟାରେ ଗରମାଗରମ ଖାଦ୍ୟ ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଲୋକଙ୍କ ମନ ମୋହୁଛି। 5 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ ଭଳିକି ଭଳି ଜିନିଷ ଦେଖିବାକୁ ମିଳିଛି। ବନ୍ୟଜାତ ଦ୍ରବ୍ୟ ସାଙ୍ଗକୁ ବିଭିନ୍ନ ଜିନିଷ ଲୋକେ ଘରକୁ କିଣି ନେଉଛନ୍ତି।
ଆଜି ଆମେ ନୟାଗଡ଼ ପଲ୍ଲୀଶ୍ରୀ ମେଳା ଦେଖିବାକୁ ଆସିଛୁ। ଏଠାରେ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, ବହୁତ ସୁନ୍ଦର ସୁନ୍ଦର ଷ୍ଟଲ୍ ପଡ଼ିଛି। ଆଉ ଏଠାରେ ବିଭିନ୍ନ ପ୍ରକାର ହସ୍ତଶିଳ୍ପ ଚାଲିଛି, ବିଭିନ୍ନ ପ୍ରକାର ଚାନ୍ଦୁଆ, ବିଭିନ୍ନ ପ୍ରକାର ରୋଷେଇ ଜିନିଷ, ବିଭିନ୍ନ ପ୍ରକାର ସ୍ତ୍ରୀ ଲୋକମାନଙ୍କ ଜିନିଷ, ବିଭିନ୍ନ ପ୍ରକାର ଝିଅ ପିଲାଙ୍କ ସବୁ ଜିନିଷ ଅଛି। ବହୁତ ଭଲ ଭଲ ଜିନିଷ ଅଛି। ବର୍ଷକୁ ଏଇଟା ଥରେ ହିଁ ଆସେ, ଆଉ ମୁଁ ଆଶା କରୁଛି ସବୁ ବର୍ଷ ଏମିତି ହିଁ ଆସୁଥିବ।
ହଁ, ବହୁତ ଭଲ ଲାଗିଲା। ଆଉ ସାଙ୍ଗମାନଙ୍କ ସହିତ ଆସିଛୁ, ବହୁତ ମଜା ଲାଗୁଛି। ଆଉ ଝିଅମାନଙ୍କ ପାଇଁ, ସ୍ତ୍ରୀ ଲୋକମାନଙ୍କ ପାଇଁ ବହୁତ ଭଲ ଜିନିଷ ବି ଏଇଠି ଅଛି। ଆଉ ସମସ୍ତେ ଏଠାକୁ ବୁଲିବାକୁ ଆସନ୍ତୁ। ନୟାଗଡ଼ ବର୍ଷକେ ଥରେ ଏଇଟା ହୁଏ, ବହୁତ ଭଲ ଲାଗେ।
ଏଠାକୁ ଆସିଥିବା ବିଭିନ୍ନ ଅଞ୍ଚଳର ଦୋକାନୀମାନେ ମଧ୍ୟ ଭଲ ବ୍ୟବସାୟ ହେଉଥିବାରୁ ବେଶ୍ ଖୁସି ଅଛନ୍ତି।
ହଁ, ଏ ନୟାଗଡ଼ ଡିଷ୍ଟ୍ରିକ୍ଟରେ ମୋର ବହୁତ ବଢ଼ିଆ ବେପାର ହେସି ସାର୍, ଆର୍ ବିକ୍ରି ବଟା ବି ବଢ଼ିଆ ସୁନ୍ଦର ହେସି। ଗଲା ବର୍ଷ ମୁଇଁ ପ୍ରାଇଜ୍ ବି ଉଠେଇଥିଲି ସାର୍। ଏ ବର୍ଷ ବି 50-60 ହଜାର ଟଙ୍କା ମାର୍କେଟ ବି ହେଲାନା ସାର୍। ଆମର ଗ୍ରୁପ୍ ଅଛେ, ଉଡ଼କ୍ରାଫ୍ଟ ପଡ଼ୋଶର ଗ୍ରୁପ୍ର ସାମାନ ଆଣି ମୁଇଁ ମାର୍କେଟିଂ କରୁଛେଁ ସାର୍।
ସେହିପରି ମହୋତ୍ସବର ନିଜ କଳା ପ୍ରଦର୍ଶନ କରିଥିବାରୁ କଳାକାରମାନେ ମଧ୍ୟ ବେଶ୍ ଖୁସି ହୋଇଥିବା କହିଛନ୍ତି। ଶୀତୁଆ ସନ୍ଧ୍ୟାରେ ଦର୍ଶକ ମଜା ନେଉଥିବା ବେଳେ ପ୍ରଶାସନ ପକ୍ଷରୁ ସୁରକ୍ଷାକୁ କଡ଼ାକଡ଼ି କରିଛନ୍ତି। ନୟାଗଡ଼ରୁ ଅନୱାର ଅଲ୍ଲୀ, DTV Odia. Kalahandi ଜିଲ୍ଲା କର୍ଲାମୁଣ୍ଡା ରେଗେଡ଼ା ପଞ୍ଚାୟତ ଯୋଗୀପଲା ଇଣ୍ଟର କ୍ରିକେଟ ପ୍ରତିଯୋଗିତା ଶେଷ ହୋଇଛି। ଫାଇନାଲରେ ଟିଟଲାଗଡ଼ ଦଳ ବେଲଗାଁ ଦଳକୁ ହରାଇ ଚାମ୍ପିୟନ ହୋଇଛି। ଏଥିରେ ଅତିଥି ଭାବେ ସମାଜସେବୀ ଉପାଧ୍ୟକ୍ଷ ମୁନା ମହାନ୍ତି, ସମ୍ମାନିତ ଅତିଥି ବୃନ୍ଦାବନ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ହିରୋଜ କୁମାର ସାହୁ, DTV Odia.
Bulletin ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିନେବା ପୁଣି ଥରେ ଆଜିର ହେଡଲାଇନ୍ସ।
ପୁରୀ ଶ୍ରୀମନ୍ଦିରରେ ଉତ୍ତେଜନା, ପୋଲିସ ସେବାୟତ ବିବାଦ ଯୋଗୁଁ ବନ୍ଦ ରହିଲା ନୀତିକାନ୍ତି। ଉପବାସରେ ରହିଲେ ମହାପ୍ରଭୁ, ଦର୍ଶନ ନ ପାଇ ବ୍ୟାରିକେଡ୍ ଭାଙ୍ଗିଲେ ଉତ୍ତେଜିତ ଶ୍ରଦ୍ଧାଳୁ। ଧାନ ମଣ୍ଡି ଖୋଲିବାକୁ ବିଳମ୍ବ ହେବାରୁ ତାତିଲେ ଚାଷୀ। ଭୁବନେଶ୍ୱରରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କଲା ବିଜେପି କୃଷକ ମୋର୍ଚ୍ଚା। ମୁଖ୍ୟମନ୍ତ୍ରୀଙ୍କ 100 ଟଙ୍କା ବୋନସ ପ୍ରତିଶ୍ରୁତି ନେଇ ପ୍ରଶ୍ନ। ଆନ୍ଧ୍ରରେ ମିଶିବାକୁ ଚେତାବନୀ ଦେଲେ ରାୟଗଡ଼ାର 3ଟି ଗାଁ। ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେଉନଥିବା ଅଭିଯୋଗ। ନାଗାବଳୀ ନଦୀ ଉପରେ ପୋଲ ନିର୍ମାଣ ପାଇଁ ଦାବି। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଶିଶୁପୁତ୍ର ଅଦଳ ବଦଳ ନେଇ ଆସିଲା ଗୁରୁତର ଅଭିଯୋଗ। ଜଣେ ଶିଶୁର ମୃତ୍ୟୁ ପରେ ସନ୍ଦେହ ଘେରରେ କର୍ତ୍ତୃପକ୍ଷ।
ଏବଂ 134ତମ ପ୍ରତିଷ୍ଠା ଦିବସ ପାଳିଲା କଂଗ୍ରେସ। ପିସିସି ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯୋଗଦେଲେ ଏଆଇସିସି ସମ୍ପାଦକ ରୁଦ୍ରରାଜ। ଆଗାମୀ ନିର୍ବାଚନ ପାଇଁ ବ୍ଲକସ୍ତରୀୟ କର୍ମୀଙ୍କୁ ନେତା ଦେଲେ ଗୁରୁମନ୍ତ୍ର।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।